ଜାତୀୟ ଏସଟି କମିଶନ ଅଧ୍ୟକ୍ଷ ହର୍ଷ ଚୌହାନଙ୍କ ନେତୃତ୍ୱରେ କମିଶନଙ୍କ ପ୍ରତିନିଧି ଦଳ ଆଜି ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ସହ ଜନଜାତିଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକ ସମେତ ସ୍ୱାସ୍ଥ୍ୟ, ଶିକ୍ଷା, ନିଯୁକ୍ତି, ପୁନଃ ଥଇଥାନ ଓ ମୌଳିକ ସୁବିଧା ଆଦି ପ୍ରସଙ୍ଗରେ ଏକ ସମୀକ୍ଷା ବୈଠକ କରିଥିଲେ। କମିଶନ ସଦସ୍ୟ ଅନନ୍ତ ନାୟକ, ସଚିବ ଅଳକା ତିୱାରୀ ଓ ଅନ୍ୟମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ଅନୁସୂଚିତ ଜାତି ଓ ଜନଜାତି ବିଭାଗର ସଚିବ ରୂପାରୋଶନ ସାହୁ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ରାଜ୍ୟରେ ଆଦିବାସୀଙ୍କ ସାମାଜିକ ଅର୍ଥନୈତିକ ବିକାଶ, ସେମାନଙ୍କର ସାମ୍ବିଧାନିକ ଅଧିକାର ଓ ସୁରକ୍ଷା ଆଦିର ସମୀକ୍ଷା କରିଥିଲେ। ରାଜ୍ୟରେ ଡିଏମ୍ଏଫ୍ ପାଣ୍ଠି ଖର୍ଚ୍ଚ, ପେସା ନିୟମ ପ୍ରଣୟନ, ଆଦିବାସୀଙ୍କୁ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ କରାଯିବା, ରାଜ୍ୟର 23% ଆଦିବାସୀଙ୍କ ପାଇଁ ନୂଆ ବିଭାଗ ଆଦି ସମ୍ପର୍କରେ ମାସକ ମଧ୍ୟରେ ବିସ୍ତୃତ ରିପୋର୍ଟ ଦେବାକୁ କମିଶନ ଆଜି ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
बड़ी संख्या में अपॉर्चुनिटी होने के बावजूद भी वो वैकेंसीज खाली हैं। खासतौर से जो आया है कि एजुकेशन में बहुत कम है, कि ऐसा क्यों है कि ट्राइबल कम्युनिटीज़ के लोग जॉब के लिए आगे नहीं आ पा रहे हैं। तो बहुत कुछ करने का ज़रूरत है। हम लोग उसके लिए भी उनसे वो जो कर रहे हैं उसका डिटेल भी मांगा है। हम भी अपनी ओर से कुछ सजेशंस देंगे कि कैसे ट्राइबल कम्युनिटीज़ में एजुकेशन लेवल और उनमें ये एस्पिरेशन हो कि वो जॉब्स में आगे आएँ। तो ये गैप काफ़ी है अभी यहाँ पर, ये ध्यान में आया।
ଏଭଳି ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଯୋଜନାମାନ କରିଛନ୍ତି, ତାକୁ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଭଳି ଭାବରେ ତାକୁ ମଧ୍ୟ ଆହୁରି ଆଗେଇ ନେବା ଦରକାର। କିଭଳି ଭାବରେ ଆମ ସମସ୍ତଙ୍କର ଯେଉଁ ଆଦିବାସୀ ଜନଜାତି ଅଛନ୍ତି, ଆମେ ପ୍ରାୟ ଆହୁରି 164 ପ୍ରକାର ଜନଜାତି ତାଲିକାରୁ ବାଦ ପଡ଼ିଛନ୍ତି, ସେମାନେ କିଭଳି ଭାବରେ ଇନକ୍ଲୁଡ଼ ହୋଇପାରିବେ, କିଭଳି ଭାବରେ ସେମାନେ ମଧ୍ୟ ଆଦିବାସୀର ଅଧିକାର ପାଇପାରିବେ, ସେଥିପାଇଁ ମଧ୍ୟ ଆମେ ଦାବି ଜଣାଇଥିଲୁ।
କୁଇ ସମାଜ ଯେଉଁ କନ୍ଧ ସମାଜ ଅଛନ୍ତି, ସେଇଭଳି ଆମର ଜାତିରେ ଏସଟି ସମ୍ପ୍ରଦାୟରେ ସାମିଲ କରାଯାଉ ବୋଲି ଆମେ ଆମର ରାୟଗଡ଼ା ଜିଲ୍ଲାର ଝୋଡ଼ିଆମାନଙ୍କୁ ଏବଂ ଆମର କଣ୍ଡା ଦୋରାମାନଙ୍କୁ, ସମସ୍ତ ସମ୍ପ୍ରଦାୟ ଯେଉଁ ଅଛନ୍ତି, ସେମାନଙ୍କୁ କିପରି ଭାବରେ ଆମର ଏସଟି ସମ୍ପ୍ରଦାୟରେ ସାମିଲ କରିବା ପାଇଁ ଆମେ ଆଜି ନିବେଦନ କରିଥିଲୁ। ଆମ ଅଞ୍ଚଳର କେମିତି ଡେଭଲପ୍ ହେବ, ଆମର ଅଞ୍ଚଳର ଆଦିବାସୀ ପିଲାମାନେ କିପରି ଭାବରେ ଡେଭଲପ୍ ହେବ, ସେଥିପାଇଁ ଆମେ ଆଲୋଚନା ଆଜି କରିଥିଲୁ।